ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟର ଶତକ କୀର୍ତ୍ତିମାନଠାରୁ ମାତ୍ର ଚାରୋଟି ଦୂରରେ ରହିଛନ୍ତି। ସଚିନ ତେନ୍ଦୁଲକର 49 ଶତକ ସହ ବିଶ୍ୱ ରେକର୍ଡକୁ ନିଜ ନାମରେ ରଖିଥିବା ବେଳେ ବିରାଟଙ୍କ ଦିନିକିଆ ଶତକ ସଂଖ୍ୟା 46ରେ ପହଞ୍ଚି ସାରିଛି। ଚଳିତ ମାସ 30ରୁ ଆରମ୍ଭ ହେଉଥିବା ଏସିଆ କପ ଏବଂ ଅକ୍ଟୋବର ନଭେମ୍ବର ଦିନିକିଆ ବିଶ୍ୱକପ କୋହଲିଙ୍କୁ ଏହି କୀର୍ତ୍ତିମାନ ଅତିକ୍ରମ କରିବାର ସୁଯୋଗ ଆଣିଦେବ। ସଚିନ ତେନ୍ଦୁଲକରଙ୍କ ଐତିହାସିକ କୀର୍ତ୍ତିମାନକୁ ଅତିକ୍ରମ କରିବା ବିରାଟଙ୍କ ଅସଲ ଲକ୍ଷ୍ୟ ନୁହେଁ। ଏହି 34 ବର୍ଷୀୟ ବ୍ୟାଟରଙ୍କ ଏକାଗ୍ରତା ରହିଛି ମ୍ୟାଚ ଓ କପ ଜିତିବା। ବାସ୍ତବରେ କୋହଲିଙ୍କ ମନରେ ଆଉ ରେକର୍ଡ ଭାଙ୍ଗିବାର ପ୍ରବଳତା ନାହିଁ। ଆମ ଭଳି କିଛି ଲେଖକ ଏବଂ ପ୍ରଶଂସକମାନେ ଏହାକୁ ନେଇ ଅଧିକ ଆଲୋଚନା କରିଥାଉ। ସେସବୁ ଶତକ ହାସଲ କରିବା ଅପେକ୍ଷା ଦେଶ ପାଇଁ ମ୍ୟାଚ୍ ଜିତିବାକୁ କୋହଲି ଅଧିକ ଏକାଗ୍ର ରହିଥାନ୍ତି। ଭାରତ ପାଇଁ ଏବେ ଏସିଆ କପ ଓ ବିଶ୍ୱକପ ଜିତିବା ତାଙ୍କ ନଜରରେ ରହିଛି। ରେକର୍ଡକୁ ସେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ ବୋଲି କହିଛନ୍ତି 2007 2020 ବିଶ୍ୱକପ ବିଜେତା ରବିନ ଉଥପ୍ପା। ଏସିଆ କପ ହେଉ କି ବିଶ୍ୱକପ, ସଚିନଙ୍କ କୀର୍ତ୍ତିମାନକୁ ବିରାଟ ଖେଳ ଜୀବନର କୌଣସି ଭାଗରେ ଅତିକ୍ରମ କଲେ ମଧ୍ୟ ତାଙ୍କ ପାଇଁ ଏହା କିଛି ଫରକ ପକାଇବ ନାହିଁ ବୋଲି ରବିନ କହିଛନ୍ତି। ଚଳିତ ବର୍ଷର ଦିନିକିଆ ବିଶ୍ୱକପ ପାଇଁ ଘରୋଇ ଦଳ ଭାରତ ନିଶ୍ଚିତ ଦୃଢ଼ ଦାବିଦାର ରହିଛି। ଭାରତ ଏବେଠାରୁ 15 ଜଣିଆ ଦଳକୁ ଚୂଡ଼ାନ୍ତ କରି ପ୍ରସ୍ତୁତିରେ ଲାଗି ପଡ଼ିବା ଉଚିତ ବୋଲି ସେ କହିଥିଲେ। ୟୁଜବେନ୍ଦ୍ର ଚହଲ କି କୁଲଦୀପ ଯାଦବଙ୍କ ମଧ୍ୟରୁ କିଏ ରହିବେ ବୋଲି ପ୍ରଶ୍ନ ହେବାରୁ ରବିନ କହିଥିଲେ, ଉଭୟ। ଭାରତ ପାଇଁ ଉଭୟ ଚହଲ ଓ କୁଲଦୀପ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ।